ନମସ୍କାର। ଭାରତୀୟ ସଙ୍ଗୀତ ଜଗତର ଏକ ଅନନ୍ୟ ପ୍ରତିଭା, ବହୁ ଆଦରଣୀୟ ଓ ବହୁ ସମ୍ମାନିତ ବ୍ୟକ୍ତିତ୍ୱ ହେଉଛନ୍ତି ପଣ୍ଡିତ ହରିପ୍ରସାଦ ଚୌରାସିଆ। ତାଙ୍କ ଜୀବନର କାହାଣୀ, ତାଙ୍କ ଜୀବନର ସଂଘର୍ଷ ଆଉ କଠିନ ପରିଶ୍ରମ କିଭଳି ଜଣେ ବ୍ୟକ୍ତିକୁ ଏକଦମ ଶୀର୍ଷରେ ପହଞ୍ଚାଏ, ତାର ଉଦାହରଣ ହେଉଛନ୍ତି ପଣ୍ଡିତ ହରିପ୍ରସାଦ ଚୌରାସିଆ। ଜଣେ ସଙ୍ଗୀତ ବା କଳାକାର ପରିବାରରୁ ଜନ୍ମ ହୋଇନଥିଲେ। ମାତ୍ର 5 ବର୍ଷ ବୟସରେ ତାଙ୍କର ମାଆଙ୍କର ନିଧନ ହେଲା। ତା ସତ୍ତ୍ୱେ ସଂଘର୍ଷ ଆଉ ଶ୍ରମ ଦ୍ୱାରା ନିଜକୁ ଶୀର୍ଷରେ ପହଞ୍ଚି ପାରିଲେ। ସେ ହେଉଛନ୍ତି ପଣ୍ଡିତ ହରିପ୍ରସାଦ ଚୌରାସିଆ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆପଣଙ୍କ ବାପା ଚାହୁଁଥିଲେ ଆଉ କିଛି।
ଚାହୁଁଥିଲେ ମୋତେ ପହଲୱାନ ବନେଇଦେବେ।
ପହଲୱାନରୁ ପୁଣି ବଂଶୀ ବାଦନ ଆଉ ତାର ପୁଣି ଶୀର୍ଷରେ ପହଞ୍ଚି ଏଇ ଯାତ୍ରା, ଯୋଉ 8 ଦଶକର ଯାତ୍ରା କେମିତି?
ବଂଶୀ। ସେଇଟା ଏତେ ସଂଘର୍ଷ କଲି, ଆଉ ଏଇନା ବି ସଂଘର୍ଷ କରୁଛି। ବିଲିଭ୍ କରନ୍ତୁ, ସଂଘର୍ଷ କରିବାର ଗୋଟେ ଆନନ୍ଦ ଅଛି। ମୁଁ ସେତେବେଳେ ବି ମୋତେ ଭଲ ଲାଗୁଥିଲା, ଆଜି ବି ଭଲ ଲାଗୁଛି। ବାପାଙ୍କ ଇଚ୍ଛା ଥିଲା ଯେ ମୋତେ ପହଲବାନ କରିକି ଛାଡ଼ିବେ, ଯେମିତି ସମସ୍ତେ ମା ବାପା ଚାହାନ୍ତି ଯେ ତାଙ୍କ ଘରର ଯେଉଁ ପରମ୍ପରା ସେ ପିଲାମାନେ ବି ରଖିବେ। କିନ୍ତୁ ମୋତେ ପର୍ସନାଲି କେବେ ଭଲ ଲାଗିନି।
ଆଖଡ଼ା କେବେ ଭଲ ଲାଗିନି ଆପଣ?
କେବେ ଭଲ ଲାଗିନି। ଠିକ୍ ଅଛି, କିଛି ଟାଇମ୍ ପାଇଁ ଠିକ୍ ଅଛି, ବଟ୍ ଆଉ କେତେ ଦିନ ମୁଁ କରିବି, ଆଉ କେତେ ବର୍ଷ ମୁଁ କରିବି? ତ ସେଇଟା ମୁଁ ଭଲ ଲାଗିଲାନି। କିନ୍ତୁ ତାକୁ ଖୁସି ରଖିବାକୁ ମୁଁ ଯାଉଥିଲି ପହଲବାନୀ କରିବାକୁ, ଆଉ ଆଖଡ଼ାରେ ଯାଇକରି କୁସ୍ତି ଲଢ଼ୁଥିଲି। ଲୋକ ମୋତେ ଉପରେ ଚଢ଼ିକିରି ବସୁଥିଲେ, ଭଲ ଲାଗୁନଥିଲା, କିନ୍ତୁ ବାପା ବହୁତ ଖୁସି ହେଉଥିଲେ, ବାহ, ମୋ ପୁଅ ଆଟଲିଷ୍ଟ ମୋ ଟ୍ରେଡ଼ିସନ୍ଟା ରଖିବ ଆଉ ଖୁବ୍ ମୋ ନାଁ କରିବ। କିନ୍ତୁ ମୋତେ ମ୍ୟୁଜିକ୍ ବହୁତ ଭଲ ଲାଗୁଥିଲା। ମୁଁ ପର୍ସନାଲି ମ୍ୟୁଜିକ୍ ଏତେ ଭଲ ଲାଗୁଥିଲା କି ମୁଁ ଯାଇକିରି ବାପା କହୁଥିଲେ, ମୁଁ ଯାଉଛି ଟିକେ ଲାଇବ୍ରେରୀ ପଢ଼ିବାକୁ, ଆଉ ମୁଁ ଯାଉଥିଲି, ଯାଇକି ପ୍ରାକ୍ଟିସ୍ କରୁଥିଲି। ମୋ ଜଣେ ଫ୍ରେଣ୍ଡ ଥିଲେ, ତାକୁ ପୁରା ଫ୍ୟାମିଲି ମ୍ୟୁଜିକ୍କୁ ବହୁତ ଭଲ ପାଉଥିଲେ। ସେଇଠି ମୁଁ ପ୍ରାକ୍ଟିସ୍ କରେ। ସେଇଠି ମୁଁ ଯାଇକିରି ତାଙ୍କ ଘରେ ଖାଇବାକୁ ବି ହୁଏ କେତେବେଳେ, କାହିଁକି ତାଙ୍କ ପିଲାମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଥିଲେ। ତ ସେଇଠି ବସି ମୁଁ ପ୍ରାକ୍ଟିସ୍ କରୁଥିଲି। ତାପରେ ଘରେ ଆସିକିରି ପୁଣି ବାପାକୁ ଦେଖେଇବାକୁ ଟିକେ ଏକ୍ସରସାଇଜ କରୁଥିଲି, ତ ବହୁତ ଖୁସି ହେଉଥିଲେ। କିନ୍ତୁ ମୁଁ ଗୋଟେ ଜିନିଷଟା ଆଜି ରିଏଲାଇଜ୍ କରିଛି, ବିଲିଭ୍ କରନ୍ତୁ, ଯେ ସେ ପହଲବାନୀ କରିବାରେ ଯେଉଁ ଖାଇବା ପିଇବା ଯେଉଁ ମୁଁ ପାଇଛି, ସେଇ ଖାଇବା ପିଇବା ଆଜି ମୁଁ ବାଁସି ନେଇକିରି, ବଂଶୀ ନେଇକିରି ପୁରା ଦୁନିଆରେ ଯାଇକିରି ରେସଲିଂ ବାଁସି
ଏକ୍ସରସାଇଜ ଯୋଉ ବ୍ୟାୟାମ ଯୋଉ କରାହେଇଥିଲା।
ହଁ, ସେଇଟା ଆଜି କାମ ଦେଉଛି। ସେଇଟା ମୁଁ କହୁଛି ଭଗବାନ ଭଲ ଥିଲା, ମୋର ବାପା ପହଲବାନୀ କରୁଥିଲେ, ସେଇ ସାଙ୍ଗେ ମୋତେ ଭଲ ଖାଇବାକୁ ଦେଇଛନ୍ତି। ଆଜି ମୁଁ ବଜେଇ ପାରୁଛି ଆଉ ବଜେଇବି, ଆଉ 100 ବର୍ଷ ବଜେଇକି ଲୋକଙ୍କୁ ଦେଖେଇବି ଯେ ମୁଁ ଏକ୍ସରସାଇଜ କରିଛି, ଭଲ ଖାଇଛି ବୋଲି ମୁଁ ଆଜି କରିପାରୁଛି।
ବଇଁଶୀ ବା ବାଁସୁରୀ, ଏତେ ଇନଷ୍ଟ୍ରୁମେଣ୍ଟ ଅଛି, ଏତେ ସଙ୍ଗୀତ ବାଦ୍ୟ ଅଛି, କାହିଁକି ହରିପ୍ରସାଦ ଚୌରାସିଆ ଏ ବଂଶୀଟାକୁ ଉଠେଇଲେ?
ବଂଶୀଟା ହେଉଛି ସବୁଠୁ କ'ଣ କୁହାଯାଏ, ସବୁ ଜାଗାରେ ଆପଣ ଦେଖିବେ ଏତେ ସାଧାରଣ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କିଛି ତାର ନାହିଁ, କିଛି ଚମଡ଼ା ନାହିଁ, କିଛି ଟ୍ୟୁନିଂ କରିବାକୁ ପଡ଼ିବ ନାହିଁ। ଖାଲି ବଢ଼ିଆ ବାଉଁଶ ହେଲେ ତାକୁ ଭଲ ଟ୍ୟୁନିଂ କରିକିରି ଆଉ ହୋଲ୍ କରିକିରି ତାପରେ ବାସ୍ ଫୁଙ୍କିବେ ଆଉ ସାଉଣ୍ଡ ବାହାରିବ, ଲୋକ ସବୁ ଭଲ ପାଇବେ।
ଆପଣ ବଂଶୀ ବହୁତ ଭଲ ପାଉଥିଲେ, ମୁଁ ଶୁଣୁଥିଲି। କଥା କେତେ ସତ ପଚାରିବାକୁ ଚାହୁଁଥିଲି ଯେ ଆପଣ ଆଉ ଗୋଟେ ପିଲା ଯେତେବେଳେ ଛୋଟ ପିଲା ହେଇଥିଲେ, ଯେ ଆଉ ଗୋଟେ ପିଲାର ବହୁତ ବଢ଼ିଆ ବଂଶୀଟେ ଥିଲା, ଆଉ ସେ ବଂଶୀକୁ ଆପଣ ତ ନେଇଯାଇଥିଲେ, ମାନେ ଏ କଥା।
ମୋ ପାଖରେ ବଂଶୀ ଥିଲା, କିନ୍ତୁ ଏତେ ବଢ଼ିଆ ସାଉଣ୍ଡ ନଥିଲା ବଂଶୀର। ଆଉ ସେ ପିଲାକୁ ମୁଁ ବହୁତ ୱାଚ୍ କରିଥିଲି। 8-10 ଦିନ ହେଲା ସେ ଯାଉଥିଲା ମୋ ଘର ପାଖରେ, କେଉଁଠି ଯାଉଥିବ ପାଠ ପଢ଼ିବାକୁ ନା କ'ଣ, ସେ ବଂଶୀ ବଜେଇ ବଜେଇ ଯାଉଥିଲା। ତ ମୁଁ ଭାବିଲି ଏଇଟାକୁ କେମିତି ହେଲେ ଯଦି ମୁଁ ଇଏ କରିଥାନ୍ତି, ତାହେଲେ ଏଇ ବଂଶୀଟା ମୋତେ ବହୁତ କାମ ଦେବ ଫ୍ୟୁଚରରେ। ତ ମୁଁ ଥରେ ସେ ବଜେଇକିରି ସେ ତାକୁ ରାସ୍ତାରେ ପାଣି ପିଇବାକୁ ଇଚ୍ଛା ହେଲା, ସେ ବଂଶୀ ରଖିକିରି, ଗୋଟେ ପାଇପ୍ ଅଛି ନା, ରାସ୍ତାରେ ପାଇପ୍ ଥାଏ, ସେ ପାଣି ନେଇକିରି ପିଉଥିଲା।
ପାଣି
ତ ମୁଁ ନେଇକିରି ତାକୁ ପଳେଇଲି, ସେ ଦେଖିପାରିଲାନି। କିନ୍ତୁ ଯେତେବେଳେ ମୋ ପାଣି ପିଇକିରି ତାପରେ ଦେଖିଲା ଯେ ମୋର ବଂଶୀ କାହିଁ, ଆଉ ମିଳିଲାନି। ତାପରେ ଇଆଡ଼େ ସିଆଡ଼େ ଦେଖୁଛି, ମୁଁ ପଳେଇଲି।
ଆଉ ସେ ପିଲା ସହିତ କେବେ?
ନାଇଁ, ଆଉ ଦେଖା ହେଲାନି। ତାପରେ ତ ମୋର ବି କେତେ ଆକ୍ଟିଭିଟିଜ୍ ଥିଲା, ସକାଳେ ଅଖାଡ଼ା ଯିବା, ତାପରେ ଯାଇକିରି ପ୍ରାକ୍ଟିସ୍ କରିବା ପିଲାମାନଙ୍କ ସାଙ୍ଗରେ।
ଯେ ଆପଣ ବଂଶୀ ବାଦନଟାକୁ, ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ଯାହା ରହିଛି, ଯେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିଛି, ଯେ ବଂଶୀ ୟା ପୂର୍ବରୁ ପଣ୍ଡିତ ପନ୍ନାଲାଲ ବୋଷ ଥିଲେ, କିନ୍ତୁ ବଂଶୀଟାକୁ ବିଦେଶରେ ସାରା ବିଶ୍ୱରେ ତାକୁ ପପୁଲାର କରେଇବା, ଆଉ ମୋର କ୍ଷମା କରିବେ, ମୋର ସଙ୍ଗୀତ ଉପରେ ଏତେ ବେଶୀ ଜ୍ଞାନ ନାହିଁ, ଯାହା କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କିଛି କିଛି ପଢ଼ୁଥିଲି ଯେ ୟା ପୂର୍ବରୁ ଯେଉଁମାନେ ବାଂଶୁରୀ ସହିତ ଥିଲେ ବଟ୍ ଗାୟକୀକୁ ଫଲୋ କରୁଥିଲେ, ଯେ ଆପଣ ତାପରେ ଯେତେ ଶାସ୍ତ୍ରୀୟ ଇଏରେ ଯେତେ ରାଗ ଅଛି, ଯାହା ଅଛି, ଆଳାପ ଅଛି, ତାକୁ ପୁରେଇଲେ, ଏପରିକି ଧ୍ରୁପଦ ଯେଉଁଥିରେ ଆଳାପ ବହୁତ ଲମ୍ବା ଥାଏ, ଆପଣ ବଂଶୀରେ ତାକୁ ଉତାରିଲେ। ଏଇଟା କେତେ କଷ୍ଟ ଆଉ କାହିଁକି ଭାବିଲେନି ଯେ କାହିଁକି ବଂଶୀକି ଧରିବ, ଅଲଗା ତ ଧରିକି ପଳେଇ ଯାଇଥାନ୍ତା, ଇନଷ୍ଟ୍ରୁମେଣ୍ଟ ସିଧା ହେଇଯାଇଥାନ୍ତା?
ମୋର ଇଚ୍ଛା ହେଲା ଯେ ବଂଶୀ କେଉଁଠି ୟୁଜ୍ ହେଉନି ବେଶୀ, କେଉଁ ଗୀତରେ ବେଶୀ ୟୁଜ୍ ହେଉନି। ଯେମିତି ଆପଣ କହିଲେ ଧ୍ରୁପଦ ଧମାର ବଂଶୀ ୟୁଜ୍ ହେଉନି, ତ ମୁଁ କାହିଁକି ବଂଶୀରେ ଧ୍ରୁପଦ ଧମାର କାହିଁକି ବଜେଇବିନି, କାହିଁକି ଖ୍ୟାଲ ଯିବି କାହିଁକି? ଆଉ ଲାଇଟ୍ ମ୍ୟୁଜିକ୍ରେ ଏତେ ବଢ଼ିଆ କାମ ଦିଏ, ଯେମିତି ଭଜନରେ କି ଗଜଲରେ, ସେଇଟା ବି ମୁଁ କାହିଁକି ବଜେଇବିନି? ଆଉ ଏତେ ମୋର ମାନେ ଲକି ମୁଁ ଥିଲି ଯେ ମୋତେ ଫାର୍ଷ୍ଟ ଟାଇମ୍ କାମ ମିଳିଲା ଷ୍ଟୁଡ଼ିଓରେ। ମଦନ ମୋହନ, ରୋଶନ, ଓପି ନୈୟର, ଶଙ୍କର ଜୟକିଶନ ସବୁ, ଶ୍ରୀରାମଚନ୍ଦ୍ର, ବସନ୍ତ ଦେଶାଇ, ଏତେ ପୁରୁଣା ପୁରୁଣା, ତ ସେମାନେ ବହୁତ କ୍ଲାସିକାଲକୁ ଭଲ ପାଉଥିଲେ ଆଉ ମଦନ ମୋହନଜୀ ଗଜଲକୁ ବହୁତ ଭଲ ପାଉଥିଲେ।
ବଡ଼ ବଡ଼,
ତ ମୁଁ ସେଇଗୁଡ଼ା ଯେଉଁ ବଜେଇବାକୁ ଆରମ୍ଭ କଲି, ସେମାନେ କହିଲେ, ବାह, ଏ ସାଉଣ୍ଡ ବି ବଢ଼ିଆ ହେଉଛି, ଆମ ଟ୍ରେଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟ ଅଛି, ତ ଏଇଟାକୁ କାହିଁକି ଆମେ ରେକର୍ଡ଼ିଂରେ ରଖିବାନି? ତ ବହୁତ ୟୁଜ୍ କଲେ ଆଉ ମୋତେ ବହୁତ ଶିଖିବାକୁ ମିଳିଲା ଯେ କ'ଣ କ'ଣ ନୂଆ ହେଇପାରିବ ସେଥିରେ, ନୂଆ ସାଉଣ୍ଡ କେମିତି। ଯେମିତି ଧ୍ରୁପଦରେ କହିଲି, ଧ୍ରୁପଦରେ ଲଙ୍ଗ ଆଲାପ ହୁଏ, ସେଥିରେ ଆପଣଙ୍କୁ ଶ୍ୱାସର ବହୁତ ଦରକାର।
ହଁ ହଁ ବଂଶୀରେ ତାକୁ ଉତାରିବା ବହୁତ କଷ୍ଟ।
ଘଣ୍ଟେ ଘଣ୍ଟେ ସେଇଆ ତ ୱିଦାଉଟ୍ ତବଲା, ୱିଦାଉଟ୍ ଏନିଥିଙ୍ଗ, ଖାଲି ତାନପୁରା ନେଇକିରି ଆଲାପ କରିବା, ସେଇଟା ଏତେ ମୁସ୍କିଲ ଥିଲା କ'ଣ କହିବି। କିନ୍ତୁ ମୁଁ କହିଲି ମୁଁ ଯେଉଁଟା ହେଉନି ସେଇଟା ହିଁ ମୁଁ କରିବି। ତ ଏଇଟା ଓଡ଼ିଶାରେ ବସିକିରି, ଓଡ଼ିଶାରେ ବହୁତ ଟାଇମ୍ ମୋତେ ମିଳିଲା, ଲୋକଙ୍କୁ ବହୁତ ଆଶୀର୍ବାଦ ମିଳିଲା, ଆଉ ମୁଁ ସେଇଟା ହିଁ ବସିକିରି ଆଉ ପ୍ରାକ୍ଟିସ୍ କଲି। ଆଉ କେଉଁଠି ଅଲ୍ ଇଣ୍ଡିଆ ରେଡ଼ିଓରେ ଯେଉଁଠି ଚାକିରି, ସେଇଠି ଷ୍ଟୁଡ଼ିଓରେ ଯେତେବେଳେ ଟ୍ରାନ୍ସମିସନ୍ ଅଫ୍ ହେଇଯାଏ, ମୁଁ ଷ୍ଟୁଡ଼ିଓରେ ବସିକିରି ସେଇଠି ରିଆଜ କରେ।
ଆପଣ ଇଲାହାବାଦରେ ଜନ୍ମ?
ହଁ।
କୁହାଯାଏ କି ଗୁରୁଜୀଙ୍କର ଦୁଇଟା ଜନ୍ମସ୍ଥାନ, ଇଲାହାବାଦରେ ଜନ୍ମ ହେଲେ, ଓଡ଼ିଶା ବା କଟକ ଆପଣଙ୍କର ଦ୍ୱିତୀୟ ଜନ୍ମସ୍ଥାନ କୁହାଯାଏ।
ମ୍ୟୁଜିକାଲ ଜନ୍ମ ହେଲା ଏଠି। ମୁଁ ତ ଷ୍ଟେନୋଗ୍ରାଫର ଥିଲି ନା ସେଠି, ମୁଁ ଜାଣିନଥିଲି ମୁଁ ମ୍ୟୁଜିସିଆନ୍ ହେବି। କିନ୍ତୁ ଯେତେବେଳେ ମୋତେ କାମ ମିଳିଲା ମ୍ୟୁଜିକ୍ ପାଇକି ଅଲ୍ ଇଣ୍ଡିଆ ରେଡ଼ିଓରେ, ତ ମୁଁ ଭାବିଲି ଆରେ ମ୍ୟୁଜିକ୍ ତାହେଲେ ତ କରିବାକୁ ପଡ଼ିବ ବହୁତ। ତ ଏଇଟା ମୋର ମ୍ୟୁଜିକାଲ ଜନ୍ମସ୍ଥାନ ହେଉଛି Odisha.
ଜନ୍ମସ୍ଥାନ, As a ଆପଣ ଗୁରୁକୁଳ ଯେଉଁ ବୃନ୍ଦାବନ ଗୁରୁକୁଳ ବମ୍ବେରେ କରିଛନ୍ତି, ଯେଉଁଟାକି ଆପଣଙ୍କର କର୍ମଭୂମି ପୁରା ଉଠେଇଲା ଆପଣଙ୍କୁ, ଆଉ ଗୋଟେ ଓଡ଼ିଶାରେ କଲେ।
ଏଇଟା ହେଲା କର୍ମଭୂମି। ସେଇଟା ହେଲା ଧର୍ମଭୂମି।
ଧର୍ମଭୂମି। ସେଠି ଗୋଟେ ଗୁରୁକୁଳ କଲେ, ଆଉ ଓଡ଼ିଶାରେ ଭୁବନେଶ୍ୱର ଏଠି ଗୋଟେ ଗୁରୁକୁଳ କଲେ। ଏ ଗୁରୁକୁଳ ଓଡ଼ିଶାରେ କରିବା ପଛରେ କେବଳ ଓଡ଼ିଶା ସହିତ ଆପଣଙ୍କର ପାରିବାରିକ ସମ୍ପର୍କ ଅଛି ବୋଲି, ଯେ ଆପଣ ଓଡ଼ିଶାରେ ବିବାହ ହେଇଛନ୍ତି, ଓଡ଼ିଶାର ଜମାଇ ବୋଲି, ନା ଓଡ଼ିଶା ସହିତ ଗୋଟେ ଲଗାବ ଅଛି, ଓଡ଼ିଶା ଆପଣ ବହୁତ କିଛି ଦେଇଛି, ଓଡ଼ିଶାର ମୁଁ କରିବି?
ଓଡ଼ିଶାରେ ମୋତେ ଯାହା ମିଳିଛି ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି। ଆଉ ମୁଁ ତ ଏଲାହାବାଦରେ ଜନ୍ମ, କିନ୍ତୁ ଏଇଠି ଆସିକରି ଲାଙ୍ଗୁଏଜ, ଖାଇବା ପିଇବା, ରହିବା ସବୁ ମୁଁ ଚେଞ୍ଜ ହେଲା। ମୁଁ କହିଲି ମୁଁ ଚେଞ୍ଜ କରିନେବି, ନିଜକୁ ଚେଞ୍ଜ କରିଦେବି, କିନ୍ତୁ ରହିବି ଏଇଠି। ଏଇଠି ମୋର ଯେମିତି ଜନ୍ମ ହେଇଛି ସେମିତି ଏଇଠି ମୁଁ ବାସ୍, ଏଇଠି ସବୁ କାମ ହେବ।
ଏଇଠି ସବୁ କାମ କରିବି।
କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଯେ ମୁଁ ଏଇଠୁ ଯାଏ ଟିକେ ବମ୍ବେ। ବମ୍ବେ ଗଲି, ପୁଣି ଆସିକରି ଏଇଠି ରହିଲି। ତ
ବମ୍ବେ ଆପଣ I think ବହୁତ କମ୍ ତା ଭିତରେ ଥିବେ ଏଭଳି ଜଣେ ସଙ୍ଗୀତଜ୍ଞ ବା ଏଭଳି ଜଣେ ଆପଣ ଗୁରୁଜୀ ଯିଏକି ଶାସ୍ତ୍ରୀୟ ସଙ୍ଗୀତ ଆଉ ଏ ଯେଉଁ ସିନେମା ଏ ଦୁଇଟାରେ ରହିଲେ, କିନ୍ତୁ କାହାକୁ କାହା ସହିତ ମିଶାଇଲେ ନାହିଁ। ଏ ଦୁଇଟା ଯାକର ତାର ତାର ମୌଳିକତାକୁ ଆପଣ ବଜାୟ ରଖିଲେ ଆଉ ନିଜର ମଧ୍ୟ ମୌଳିକ ପରିଚୟକୁ ବଜାୟ ରଖିଲେ। ଏ କେତେ ଡିଫିକଲ୍ଟ ଥିଲା ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବା, ଆଉ ପ୍ଲସ୍ ପୁଣି ତାପରେ କ୍ଲାସିକାଲ ସହିତ ରହିବା, ଶାସ୍ତ୍ରୀୟ ସଙ୍ଗୀତ ସହିତ ରହିବା?
ସେଇଆ ଗୋଟେ ହେଲା କ୍ୟାରେକ୍ଟର, ଦୁଇଟା ଅଲଗା କ୍ୟାରେକ୍ଟର ତ, ତାପରେ ତାଙ୍କର କାମ ବି ଅଲଗା ଟାଇପ୍ର ଅଛି। ଏଇଟା ଗୋଟେ ମଡ଼ର୍ଣ୍ଣ ଜିନିଷ କରିବାର, ଆଉ ଏଇଟା ଗୋଟେ ଆମ ଯେଉଁ ପୁରୁଣା ଜିନିଷ ଯେଉଁଟା କହୁଛନ୍ତି ପାରମ୍ପରିକ ସଙ୍ଗୀତ।
ହଁ ହଁ
ତ ଦୁଇଟା କରିବାକୁ ହେଲେ ଦୁଇଟା ମନ ରଖିବାକୁ ହେବ। ଏଇଟା ବି କରିବି, ଏଇଟାରେ ବି ନାଁ କରିବି, ଏଇଟାରେ ବି କାମ କରିବି, ଆଉ ସେଇଟା ଯେଉଁ ଅଛି ଟ୍ରେଡ଼ିସନାଲ୍ ଜିନିଷ ସେଇଟା ବି ଦେଖିବି କି ଲୋକ ଟ୍ରେଡ଼ିସନାଲ୍ରେ ବସିଲେ କହିବେ ନାଇଁ ହରିପ୍ରସାଦ ଚୌରସିଆ ୟାଙ୍କ ନାଁ, ଆଉ ଯେଉଁ ଇଏ ଅଛନ୍ତି ମଡ଼ର୍ଣ୍ଣ ସେଟା କହିନେ ହରିଜୀ ଅଛନ୍ତି ଏଇଟା।
ଶିବହରି ଆଉ କିଏ ଗୋଟେ କିଏ ଅଛି? ବହୁତ ବହୁତ ଗୋଟିଏ ଲୋକ ଇଏ।
ଗୋଟେ ଲୋକ। ତ ସେମାନେ ସତୀ ଯଦି ଏମିତିଆ ଥାନ୍ତା, ଯଦି ସେ ଜାଣିପାରିଥାନ୍ତେ ଯେ ମୁଁ ଫିଲ୍ମରେ ବି ଅଛି, ତ ମୁଁ ଯେତେବେଳେ କ୍ଲାସିକାଲ ବଜେଇବାକୁ ବସିଥାନ୍ତି ଷ୍ଟେଜ୍, ତାହେଲେ ସମସ୍ତେ ପାର୍ଟି କରିଥାନ୍ତେ, ଆରେ ଆପଣ ଇଏ ସିଲସିଲାର ଗୀତ ଗୋଟେ
ଅପଭ୍ରଂଶ ହେଇଗଲେ ଆପଣ ମାରା ହେଇଗଲେ। ହଁ।
କେହି ଜାଣିପାରିଲେ ନାହିଁ। ଆଉ ତାପରେ ବହୁତ ବର୍ଷ ପରେ ଏଇନା ଜାଣିପାରିଲେ because of newspaper, media people. କିନ୍ତୁ କିନ୍ତୁ ସେତିକି ବେଳେ ଯଦି ଜାଣିଥାନ୍ତେ, ସମସ୍ତେ ରିକ୍ୱେଷ୍ଟ କରିଥାନ୍ତେ, ଆପଣ ଏ ଚାନ୍ଦିନୀର ଗୀତ ବଜାନ୍ତୁ।
ଇଣ୍ଟରନେଟ ଆସିଲା, ବହୁତ ଜିନିଷ। ଆପଣ ଇଲାହାବାଦରୁ, ଅମିତାଭ ବଚ୍ଚନ ବି ଇଲାହାବାଦରୁ।
ଦେଖନ୍ତୁ।
ଆଉ ସିଲସିଲାରେ ଯୋଉ କୁହାହଉଛି ତା ଗୋଟେ ଇଏ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ମାଇଲଷ୍ଟୋନ୍ ପିକ୍ଚର କୁହାଯାଏ, ତାର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅମିତାଭ ବଚ୍ଚନଙ୍କ ସହିତ କାମ କରିବା, ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେବା, ଆଉ ଇଲାହାବାଦ ସେ ଯୋଉ ଟିକେ ମାଟିର ଇଲାହାବାଦ।
ଇଲାହାବାଦ ମଝିରେ ଅଛି। ତାଙ୍କର ଇଚ୍ଛା ଥିଲା ଗୋଟେ ଗୀତ ଗାଇବେ। ସେ ଫାର୍ଷ୍ଟ ଟାଇମ୍ ସେ କହିଲେ, ମୁଁ କହିଲି ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଗୀତ ଅଛି, କାହିଁକି ଆପଣ ଯେଉଁ ଭଳିଆ କିଛି ଗୀତ ଆମେ ଶୁଣିଛୁ ପିଲାଦିନେ, ସେ ଆପଣ ହିଁ କରିପାରିବେ। ଆପଣ ବି ଶୁଣିଥିବେ ଇଲାହାବାଦର ଆପଣ ବି। କିନ୍ତୁ ସେ ରାଇଟିଂଟା କାହା ପାଖରୁ ନେବି? ସେ ରାଇଟିଂ ଯେଉଁ ଇଲାହାବାଦର କଲୋକିଆଲ ଲାଙ୍ଗୁଏଜ ଅଛି, ସେଇଟା କେଉଁଠୁ ପାଇବି? ତ ତାଙ୍କର ମୋର ଇଚ୍ଛା ହେଲା ଯେ ତାକୁ ବାପା ବହୁତ ଗୁଣୀ ଲୋକ, ବହୁତ କେତେ ଲିଖିଛନ୍ତି, କେତେ ବହି ଲିଖିଛନ୍ତି, ତାକୁ କହିଲେ।
ହରିବଂଶ ରାୟ ବଚ୍ଚନ ଜି, ହଁ।
କିନ୍ତୁ ସେ ଶୁଣିବେନି, ସେ କେବେ ଫିଲ୍ମରେ କାମ କେବେ କରିନାହାନ୍ତି।
ଫିଲ୍ମ ଲେଖିବେ।
ତ ମୁଁ କହିଲି ଅମିତାଭକୁ, ଯଦି ବାପା ଲେଖିବେ ତାହେଲେ ତୁମକୁ ଗୋଟେ ଗୀତ ଗାଇବାକୁ ପଡ଼ିବ। ତ କହିଲା କେଉଁ ଗୀତ? ମୁଁ କହିଲି ଗୋଟେ ହୋଲିର ଗୋଟେ ସିନ୍ ଅଛି, ହୋଲିର ରଙ୍ଗ ବରସେ ଭୀଗେ ଚୁନର। ତ ସେ ଯଦି ଲେଖିପାରନ୍ତି, କାହିଁକି ସେତେବେଳେ କିଛି ଯେଉଁ ଲେଖକ ଲୋକ ଥିଲେ ସେମାନେ ଥିଲେ ପଞ୍ଜାବର। ତ ସେ ପଞ୍ଜାବରେ ହୋଲିର ଏତେ ଇମ୍ପୋର୍ଟାନ୍ସ ନାହିଁ। ତ
ରଙ୍ଗ ବରସେ
ଅମିତାଭ କହିଲା ମୁଁ ଟ୍ରାଇ କରୁଛି। ଅମିତାଭ ଟ୍ରାଇ କଲା, ସେ ରାଜି ହେଇଗଲେ।
और ସେ ଇଲାହାବାଦୀ ଲାଙ୍ଗୁଏଜ ତା
ଇଲାହାବାଦୀ କି ରଙ୍ଗ ବରସେ ଭୀଗେ ଚୁନର ବାଲି।
ବୋଲି ଯୋଉ ଅଛି ହଁ ହଁ
ତ ସେତେବେଳେ ଦେଖିଲି ମୁଁ କି ଏତେ ବଢ଼ିଆ ଲେଖିଛନ୍ତି। କହିଲି ବାह, ଏଇ ତ ଲାଙ୍ଗୁଏଜ ଦରକାର ଥିଲା। ୟଶ ଚୋପଡ଼ା ବି ବହୁତ ଖୁସି ହେଇଗଲେ। ଅମିତାଭ ଏମିତିଆ ଗାଇଲା ଗୀତ ଯେ ଆଜି ଯାଏ ସେ ଗୀତଟା ହୋଲି ଆସିଲେ ହିଁ ବାଜିବ, ସେଇଟା ଗୋଟେ ପାରମ୍ପରିକ ଗୀତ ହେଇଗଲା।
ରାଇଟ୍ ରାଇଟ୍
ସେଇଟା ନ ବାଜିଲେ ଲୋକ କହିବେ ହୋଲି ନାହିଁ।
ହୋଲି ଏବେ ହଉନି। ସେ କୋଉ କଲଚର, ସେ ଓଡ଼ିଶା ହଉ, ବଙ୍ଗାଲ ହଉ, ଯୋଉଠି ହଉ, ରଙ୍ଗ ବରସେ ଚାଲ ବାଜିବ ଯେମିତି ହେଲେ।
ମାନେ ଏତେ ଲକି ଲୋକ କି ଯୋଉଥିରେ ହାତ ଦଉଛି ସେଇଟା ହିଁ ବସ୍ ତାକୁ ଲୋକ ଏତେ ପ୍ରଶଂସା।
କୁହନ୍ତି ଆପଣ ଆଉ ଅମିତାଭ ବଚ୍ଚନଙ୍କର ଭଲ କେମିଷ୍ଟ୍ରି, ମାନେ ଭଲ ବୁଝାମଣା, ଯୋଉଥିପାଇଁ କି ଇ ଗୁରୁକୁଲ ଯେତେବେଳେ ଏଠି ଇନାଗୁରେସନ, ଅମିତାଭ ବଚ୍ଚନ all the from Bombay.
ଆସିଲେ Because ହି କେମ୍, ତ ଏତେ କ୍ରାଉଡ ହେଇଗଲା ତାକୁ ଶୁଣି ଜାଣିକିରି ଯେ ଆସୁଛନ୍ତି, ଏତେ ଭିଡ଼ ଏଠି ହେଇଗଲା, ଲୋକ ଏମିତି ଡାକିଲେ କେବେ ଆସିବେନି ଏଠି। ସେତିକି ବେଳେ କିଛି ନଥିଲା, ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା।
ତ କିନ୍ତୁ ସେ ଆସିଲେ ଆଉ ବହୁତ ଭିଡ଼ ହେଲା, ଲୋକ ଜାଣିପାରିଲେ। ଆଉ ତାପରେ ମୁଁ ତାକୁ ଜଗନ୍ନାଥ ପୁରୀ ଦର୍ଶନ ପାଇଁ ନେଇଗଲି, ସେଠି ବି ଗଲେ ଇଏ ଆଉ ଜୟା ଦୁଇ ଜଣ। ଆଉ ତାପରେ ଆସିକିରି ଏଇଠି ଟିକେ ରହିକିରି ଖାଇକିରି ପଳେଇଲେ।
ପଣ୍ଡିତ, ଗୋଟେ ପ୍ରଶ୍ନ ଆପଣଙ୍କୁ। ଯେ ଗୁରୁମା, ଆପଣଙ୍କ ପତ୍ନୀ, ସିଏ ଓଡ଼ିଶାରୁ, ସିଏ ମଧ୍ୟ ସଙ୍ଗୀତର, ସିଏ ଜଣେ ଭୋକାଲିଷ୍ଟ ଥିଲେ, ଆପଣ ମଧ୍ୟ ସଙ୍ଗୀତରେ। ଅମିତାଭ ବଚ୍ଚନ ଗୋଟେ ଫିଲ୍ମ ଆମେ ଦେଖୁଥିଲୁ ଅଭିମାନ, both were musicians yeah both were singers, ଯେଉଁମାନେ ଏଇ କଳାକାର ବହୁତ ଦୁଇ ଜଣ ଭିତରେ। ଆପଣଙ୍କ ଭିତରେ କେବେ ସେ ଅଭିମାନ ଟାଇପ୍ର ଆସିନି ଯେ ଯେଉଁ ଟିକେ ଟିକେ ରାଇଭଲରି, ଟିକେ ଟିକେ ଜେଲସି, ଯେ ଆପଣଙ୍କର ସଙ୍ଗୀତ କଳାକୁ ନେଇକି, ତାଙ୍କର ଗାୟନ କଳାକୁ ନେଇକି, କ୍ୟାରିୟରକୁ ନେଇକି କିଛି ଆସିନି?
କେବେ ହେଇନି। ସେ ସବୁବେଳେ ମୋ ପ୍ରଶଂସା କରୁଥିଲେ ଆଉ ସବୁବେଳେ ମୋ ପଛରେ ଥିଲେ ଯେ ନାଇଁ, ଯେତେବେଳେ କିଛି ମାନେ ଜିନିଷକୁ ମୁଁ ବୁଝିପାରୁନଥିଲି, ସେ ସବୁବେଳେ ମୋ ଆଗ ଆସିକିରି ବୁଝାଉଥିଲେ ଆଉ ସବୁବେଳେ ମୋତେ ବ୍ୟାକିଂ ସବୁବେଳେ ଦେଲେ। ଆଉ ମୁଁ ବି ତାଙ୍କ ପଛରେ କେବେ କେତେବେଳେ ତାଙ୍କ ଗୀତ ଦରକାର ଥିଲା ତ ମୁଁ ଟ୍ୟୁନିଂ କରିଦେଉଥିଲି, ତାକୁ ଶିଖାଇ ଦେଉଥିଲି, କିନ୍ତୁ ଏତେ ବେଶୀ ମୋତେ ହଇରାଣ କରିନାହାନ୍ତି। ସବୁବେଳେ ମୋତେ ହେଲ୍ପ କରିଛନ୍ତି। ଆଜି ବି ହେଲ୍ପ କରିଛନ୍ତି। ମୁଁ ଗୁରୁକୁଲ ଅଛି, ଆସିକିରି ଗୀତ ଶିଖାଉଛନ୍ତି ପିଲାମାନଙ୍କୁ, କାହିଁକି ମୁଁ ଗୀତ ଗାଇପାରିବିନି ବୋଲି ତ ସେ ଆସିକିରି ଶିଖାଉଛନ୍ତି। ଆଉ ବସ୍ ଦେଖାଯାଉ, ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତିଆ ଲୋକ ମିଳେ ଯୋଉକି ଆସିକିରି ହେଲ୍ପ କରିବେ।
ଆପଣ ବିଦେଶରେ ବହୁ କାର୍ଯ୍ୟକ୍ରମ ଇଏ କରିଛନ୍ତି, ବିଦେଶରେ ଆପଣ ବହୁ ସମ୍ମାନିତ ହେଇଛନ୍ତି, ଫ୍ରେଞ୍ଚର ଅର୍ଡ଼ର ଅଫ୍ the ଇଏ ପାଇଛନ୍ତି, ନେଦରଲ୍ୟାଣ୍ଡସର ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ରୋଟରଡାମ ଯେଉଁ ୟୁନିଭର୍ସିଟି ତାଙ୍କର ଅଛି ସେଠି ଆପଣ ବହୁ ବର୍ଷ ଧରି, ପାଖାପାଖି 2 ଦଶନ୍ଧି ଧରି ଏଠି ପାଠ ଯେ ଟିଚର ପଢ଼େଇଛନ୍ତି। ଦେଖାଯାଏ କି ବହୁ କଳାକାର ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତର, ଏମାନେ ପ୍ରାୟ କିଛି ବିଦେଶରେ ମଧ୍ୟ ରହିଯାଇଛନ୍ତି। ଆପଣ ବିଦେଶରେ ରହିଲେନି, ବିଲକୁଲ ଭୁବନେଶ୍ୱର ନହେଲେ ବମ୍ବେ ଏହାରି ଭିତରେ ରହିଲେ। ସେଠି ରହିଲେ ବହୁତ ବଢ଼ିଆ, ଏଠି ଜାଗା ଭଲ, ସବୁ ଭଲ।
ସେଠି ଲୋକ ଲୋକ ସେଠି ଆମ ଭାରତକୁ ଯେଉଁମାନେ ଆସିପାରୁନଥିଲେ ଆଉ ସଙ୍ଗୀତ କରିବାକୁ ଚାହୁଁଥିଲେ, ଦେଖିବାକୁ ଶିଖିବାକୁ ଚାହୁଁଥିଲେ, ତ ସେମାନଙ୍କୁ ଗୋଟେ ମାନେ ଚାନ୍ସ ମିଳିବ ଯେ ମୁଁ ଯିବି, 2-3 ମାସ ରହିବି, ତ ମୋ ସାଙ୍ଗରେ ଆସିକରି ବସିବେ, ଡିସ୍କସନ୍ କରିବେ, ବଜେଇବେ ଆଉ କିଛି ଜାଣିବାକୁ ଚାହିଁବେ।
କାହିଁକି ଟାଣିଲା? କ'ଣ
ତ ସେଇ ସକାଶେ ସେଠି ହଲାଣ୍ଡ ଗୋଟେ ତା ହଲାଣ୍ଡ ଆଗରୁ ମୁଁ ଆମେରିକାରେ ଥିଲି। ନ୍ୟୁ ଇଂଲଣ୍ଡ କନଜରଭେଟୋରୀ ବଷ୍ଟନରେ 2 ବର୍ଷ ଥିଲି, କିନ୍ତୁ ଏତେ ବାଟ ଯିବାକୁ ଆସିବାକୁ ବଡ଼ ପ୍ରୋବ୍ଲେମ୍ ଥିଲା।
ହଁ, ଟ୍ରାଭେଲ ବହୁତ।
ତ ମୋତେ ଏଠୁ ଯେତେବେଳେ ଅଫର୍ ମିଳିଲା ରୋଟରଡ୍ୟାମ୍ ମ୍ୟୁଜିକ୍ କନଜରଭେଟୋରିୟମ୍, ତ ମୁଁ 30 ଇୟର୍ସ କାମ କଲି।
ବାପରେ!
ଏଇ ବର୍ଷ ମୁଁ ରିଜାଇନ୍ କରିଦେଲି। ମୁଁ କହିଲି ନାଇଁ, ଆଉ ହେଇପାରିବନି, କାହିଁକି ମୁଁ ଦୁଇଟା ବୃନ୍ଦାବନ ଅଛି,
ପାରିବେନି।
ପାରିବିନି। ତ ସେମାନେ ଡିପାର୍ଟମେଣ୍ଟ ମୋ ହାତ ନେଇକରି ଏଇନା କାହାକୁ ଦେଇନାହାନ୍ତି, କେହି ମିଳିନାହିଁ ତାକୁ।
ଏମିତି, ଆଚ୍ଛା।
କିନ୍ତୁ ସେଠି ଯାଇକିରି 3-4 ମାସ ରହିକିରି ଆଉ ଏଠି ଦୁଇଟା ଗୁରୁକୁଲ ରଖିକିରି ମୋତେ ପସିବଲ୍ ହେଲାନି how to manage. ସେଇ ଜାଗା ମୁଁ ଛାଡ଼ିଦେଲି। ଅଦରୱାଇଜ୍ ମୁଁ ଯାଉଥିଲି, ମୋତେ ଏତେ ବଢ଼ିଆ ଏକ୍ସପିରିଏନ୍ସ କି ଯେତେ ୟୁରୋପିଆନ୍ ମ୍ୟୁଜିସିଆନ୍ସ, ବଡ଼ ବଡ଼ ମ୍ୟୁଜିସିଆନ୍ ମାନେ ଯେଉଁମାନଙ୍କ ନାଁ ଅଛି, ଯେଉଁମାନେ କନସର୍ଟ ଦେଉଛନ୍ତି, ସେମାନେ ବି ଆସିକରି ଜାଣିବାକୁ ଚାହୁଁଥିଲେ କି what is Indian classical music.
ବାପରେ!
ଆସିକରି ହଁ, ଆସିକରି କନଜରଭେଟୋରୀ ବସିବେ, ସାଙ୍ଗରେ ବଜେଇବେ, ସାଙ୍ଗରେ ଡିସ୍କସନ୍ କରିବେ, ଜାଣିବାକୁ ଚାହିଁବେ ଯେ କ'ଣ କ'ଣ ଡିଫରେନ୍ସ କ'ଣ ଅଛି।
ଆଦର।
ତ ସେସବୁ ପାଇଁ ମୁଁ ଯାଉଥିଲି। ଆଉ ଏଇ ବର୍ଷ ମୁଁ କହିଲି ଆଉ ହେଇପାରିବନି। ତ ସେ ଡିପାର୍ଟମେଣ୍ଟ ମୋ ହାତରେ ଦେଇଥିଲେ କି ମୁଁ ତାଙ୍କର ଏକ୍ଜାମ୍ ପ୍ଲାନିଂ କରିବି, ତାଙ୍କର ସିଲାବସ୍ ତିଆରି କରିବି, ତାଙ୍କର କ'ଣ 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 ଶିଖା ହେବ ପିଲାମାନଙ୍କୁ, ସେସବୁ ସିଲାବସ୍ ତିଆରି କରିକି ରଖିବି। ତ 2-3 ମାସ ରହୁଥିଲି।
ଆପଣ ବହୁତ ଓଡ଼ିଶାର ବହୁତ କମ୍ ଲୋକ ଜାଣିଥିବେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଆପଣ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି। ଗୁଡ଼ାଏ ସୁପରହିଟ୍ ଗୀତ ବି ଆପଣଙ୍କର ଅଛି।
ଭୁବନ ହରି ନାଁରେ।
ହଁ।
ଭୁବନେଶ୍ୱର ମିଶ୍ରା ଥିଲେ ମୋର ପାର୍ଟନର, ବହୁତ ବଢ଼ିଆ ମ୍ୟୁଜିକ୍।
ଭୁବନ ହରି ନାଁରେ।
ହଁ, ଭୁବନ।
ଚାଲିଥିଲା।
ହିନ୍ଦୀ ବି ଗୋଟେ ପିକ୍ଚର କରିଥିଲେ, ଗୋଟେ ହିନ୍ଦୀ ଛୁପା ଛୁପି ନା କ'ଣ।
ଆଚ୍ଛା ହଁ।
ହଁ, ହିନ୍ଦୀ ବି ଗୋଟେ କରିଥିଲୁ ଆମେ। ଓଡ଼ିଆ ତ ଗୁଡ଼େ ପିକ୍ଚର କରିଥିଲୁ ସାଙ୍ଗରେ। ତ ସେତେବେଳେ ବାସ୍ ଏଇଠୁ ଆସିକରି ଯାହା ନାଁ ହେଲା ମୋ ମ୍ୟୁଜିକ୍ ଡାଇରେକ୍ସନରେ, ଏଥିରେ ମୁଁ କେବେ ଭୁଲିବିନି। ଲୋକଙ୍କ ଯେଉଁ ଆଶୀର୍ବାଦ ମିଳିଲା ଆଉ ଲୋକଙ୍କ ଯେଉଁ ଭଲ ପାଇବା ମିଳିଲା, ଏତେ ଭଲ ପାଇବା କେଉଁଠି ମିଳିନି।
ଗୁରୁଜୀ, ୱାଇ ୟଶ ଚୋପ୍ରା? ଆପଣ ପ୍ରାୟ ୟଶ ଚୋପ୍ରାଙ୍କ ସହିତ ପ୍ରାୟ ଚାନ୍ଦିନୀ କୁହନ୍ତୁ, ଦର କୁହନ୍ତୁ, ସିଲସିଲା କୁହନ୍ତୁ, ଲମ୍ହେ କୁହନ୍ତୁ, ସବୁ ଯେତେ ସୁପରହିଟ୍ ଫିଲ୍ମର ମ୍ୟୁଜିକ୍ ସହିତ ଆପଣ ଥିଲେ। ୱାଇ ୟଶ ଚୋପ୍ରା?
ତାଙ୍କର କ'ଣ ରୋମାନ୍ସ ସବୁବେଳେ ବଡ଼ ପ୍ରିୟ ଥିଲା ତାଙ୍କର।
ବଂଶୀ ହେଉଛି।
ହଁ, ଆଉ ରୋମାଣ୍ଟିକ୍ ମୁଭି କରିବାକୁ ହେଲେ ରୋମାନ୍ସ ଦରକାର ଗୀତରେ। ତ ସବୁବେଳେ ସେ ଚାହାନ୍ତି ଯେ ରୋମାଣ୍ଟିକ୍ ଫିଲ୍ମ ଥିବ, ରୋମାଣ୍ଟିକ୍ ଗୀତ, ରୋମାଣ୍ଟିକ୍ ଟିକେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବେ, ରୋମାଣ୍ଟିକ୍ ୱାର୍ଡ଼ସ୍ ଥିବ। କେତେ ବଢ଼ିଆ ବଢ଼ିଆ ଗୀତ କରିଛନ୍ତି, ଇଏ କहाँ आ ଗଏ ହମ୍, ବାह, ଏଇ ବଢ଼ିଆ ଫିଲୋସଫି ତାଙ୍କ ଯେଉଁ ଥିଲା, ତ ମୋତେ ଭଲ ଲାଗୁଥିଲା।
ଆଗେ ହମ୍। କାମ କରିବା ପାଇଁ ଭଲ ଶାନ୍ତି ମିଳୁଥିଲା।
ହଁ, କି ହଁ, କି ମୁଁ ଯାହା ମ୍ୟୁଜିକ୍ କରିବି।
ଫରକ ନଥିଲା କି ଏ ଫିଲ୍ମ ପାଇଁ କରୁଛି ବା କ୍ଲାସିକାଲ।
କରେକ୍ଟ। ତ ସେଇ ଜାଗା ଆମ ନେଚର ବହୁତ ବଢ଼ିଆ ମ୍ୟାଚ୍ କରୁଥିଲା ଦୁଇ ଜଣକୁ। ଆମେ ଯାହା କହୁଥିଲୁ ସେ କରୁଥିଲେ, ଆଉ ଯାହା ଚାହୁଁଥିଲେ ସେ ଆମେ ବି କରିଦେଉଥିଲୁ।
ଗୁରୁଜୀ, which TV show you like most? ଆପଣ ଟେଲିଭିଜନ ଦେଖନ୍ତି କି ନାହିଁ ମୁଁ ଜାଣିନି, ଯଦି ସମୟ ତ ବହୁତ କମ୍ ଥାଏ ଆପଣଙ୍କୁ, ତା ଭିତରେ କେତେ କେତେ ସମୟ ହେଲେ।
ନାଇଁ, ସବୁ ପ୍ରୋଗ୍ରାମ ଭଲ ହୁଏ। ମୁଁ କେତେବେଳେ ଟାଇମ୍ ମିଳିଲେ ଇଏ କମେଡି ଶୋ ଦେଖେ।
କାହାର କି?
ଇଏ ଆମ କପିଲ ଶର୍ମା।
କପିଲ ଶର୍ମା ସବୁ ଆପଣଙ୍କ ଫେଭରାଇଟ୍।
ହଁ, ସେତେ ଭଲ ଲାଗେ କେବେ କେବେ ଯେତେବେଳେ ଟାଇମ୍ ମିଳେ।
ଗୁରୁଜୀ, କିଛି ଅଫସୋସ ରହିଗଲା, କିଛି ଏମିତି ଏଇଟା କରିଥିଲେ ହେଇଥାନ୍ତା ବା?
ନାଇଁ, ଆଜି ଯାଏ କିଛି ଅଫସୋସ ନାହିଁ। ମୁଁ ଯାହା ଶିଖିଛି, ମୁଁ ଭଗବାନ ଭଲ କଲେ ଯେ ମୋତେ ଏଇଠି ଜନ୍ମ ଦେଲେ, ଏଇଠି ଜନ୍ମ ଦେଲେ, ଓଡ଼ିଶାରେ ମୋତେ ବଡ଼ କଲେ।
ବଡ଼ କଲେ।
ସବୁଠୁ ବଢ଼ିଆ ଜିନିଷ। ଆଉ ମୋତେ ଏତେ ଭଲ ଲାଗୁଛି, ଆଉ କ'ଣ କହିବେ, ଏତେ ଶିଖିବାକୁ ମିଳିଲା, କୋଉଠି ମିଳିବନି ପୃଥିବୀରେ।
ଗୁରୁଜୀ, ଲାଷ୍ଟ ଦୁଇଟା ପ୍ରଶ୍ନ।
ହଁ।
ଲାଷ୍ଟ ଦୁଇଟା ପ୍ରଶ୍ନ। ଗୁରୁଜୀ, ଏବେ ଦେଖାଯାଉଛି କି ପିଲାମାନଙ୍କ ଭିତରେ କମ୍ପିଟିସନ, ପ୍ରତିଯୋଗିତା, ଏଇ ଯେଉଁ ଭାବନା ଏତେ ପ୍ରଖର ହେଇଗଲାଣି ଯେ ବହୁତ ଜାଗା ଦେଖାହେଉଛି 90% ନମ୍ବର ରଖିଲା ପରେ ମଧ୍ୟ ପିଲା ଦୁଃଖୀ, ଡିପ୍ରେସନ୍, ଅସୁବିଧା। ଆପଣଙ୍କର ଗୋଟେ କାହାଣୀ ପଢ଼ୁଥିଲି ଜଷ୍ଟ ଯେ ଆପଣ ସ୍କୁଲରେ 90% ରଖତା ପାସ୍ରେ ମିଠା ବାଣ୍ଟି ଦେଉଥିଲେ ଖୁସିରେ।
ମୋତେ ଏତେ, ମୁଁ ଲୋକଙ୍କୁ ଲଡ୍ଡୁ ନିଜେ କିଣିକିରି ପୁରା ଏରିଆରେ ସମସ୍ତଙ୍କୁ ଜଣାଉଥିଲି, ମୁଁ 35% ପାଇଲି। 35% କୁହନ୍ତୁ, ମୋତେ ଏତେ ମାନେ ଭିତରେ ଆନନ୍ଦ ହେଉଥିଲା ଯେ ମୁଁ ପାସ୍ ହେଇଗଲି।
ମୁଁ ସେଇଥିପାଇଁ କଥା ଶୁଣାଉଛି, ପିଲାମାନଙ୍କ ଭିତରେ ଏଇଭଳିଆ ଆସୁ ଯେ
ଆଜି 99% ବିଲିଭ୍ କରନ୍ତୁ, ମୁଁ ନ୍ୟୁଜ୍ ପେପରରେ ପଢ଼େ, କ'ଣ ହେଇଗଲା?
100% ରହିଲା ମାନେ ଦୁଃଖୀ।
ହଁ, କ'ଣ ଡିଫରେନ୍ସ କ'ଣ? 99 100 କ'ଣ ଡିଫରେନ୍ସ?
ଜୀବନରେ କେତେ ପରୀକ୍ଷା ଅଛି।
ଓହୋ, ଆଉ ଏ ପିଲାମାନେ ଏତେ ପଢ଼ୁଛନ୍ତି, ଏତେ ବହି, ମୁଁ ତ ଗୋଟିଏ ବହି ମୋ ପାଖରେ ଥିଲା, ଏ ଦେଖ ଏତେ, ତେବେ ବି ତାକୁ ଜଣେ 98 ଆସିବ, ଜଣେ 99, ଦୁଇ ଜଣ ସେ ଏତେ ଜେଲସ୍ ଫିଲ୍ କରିଥିଲେ, ମୋର କାଳେ 99 ହେଇଥାନ୍ତା। ଦେଖ, ଏତେ ଏମିତି ପିଲାମାନଙ୍କର।
ଏ ଯେ ପ୍ରତିସ୍ପର୍ଦ୍ଧା ଟିକେ, ତାର କମିବା ଦରକାର। ଆଉ ଶେଷ ପ୍ରଶ୍ନ ଗୁରୁଜୀ, ଆପଣ ସଙ୍ଗୀତ କ୍ଷେତ୍ରରେ କହିବା ବାହୁଲ୍ୟ ଯେ ଏ ଲେଜେଣ୍ଡ ଯେଉଁ କୁହାଯାଏ, ଆପଣ ଲେଜେଣ୍ଡ କ୍ୟାଟେଗୋରୀ। ଏବେ ଗୋଟେ ବହୁତ ଲୋକ ମଧ୍ୟ ଚାହୁଁଛନ୍ତି, ଗୋଟେ କ୍ୟାମ୍ପେନ୍ ମଧ୍ୟ ହେଉଛି କି ଆପଣଙ୍କ ଭଳିଆ ସଙ୍ଗୀତଜ୍ଞ ରାଜ୍ୟସଭାକୁ ଯେଉଁ ପ୍ରେସିଡେଣ୍ଟ ଯେଉଁ ନୋମିନି କରନ୍ତି, ଯେଉଁମାନେ ପର୍ସନ୍ ଅଫ୍ ଏମିନେନ୍ସ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ପଠାଇବା ପାଇଁ, ଆପଣଙ୍କ ପାଇଁ ମଧ୍ୟ କିଛି ଲୋକ ଚାହୁଁଛନ୍ତି। ଆପଣଙ୍କର ମନୋଭାବ କ'ଣ ଯେ ଆପଣ?
ଲୋକ ଯାହା ଚାହିଁବେ ମୁଁ କରିବା, ମୋତେ କରିବାକୁ ପଡ଼ିବ, କାହିଁକି ଲୋକ ହିଁ ମୋତେ ହରିପ୍ରସାଦ ଚୌରସିଆ କହିଛନ୍ତି, ହରିପ୍ରସାଦ ଚୌରସିଆ କରିଛନ୍ତି।
ଯେ ଆପଣ ସଂସଦ ଗଲେ ତାର ସମ୍ମାନ ବଢ଼ିବ ବୋଲି।
ମୋତେ ଯଦି ସେ ଚାହିଁବେ ମୁଁ ଯିବି ତ ମୁଁ ଯିବି, ତାଙ୍କ ପାଇଁକି ନିଶ୍ଚୟ ଯିବି, କାହିଁକି ସେ ହେଉଛନ୍ତି ମୋ ଫ୍ୟାମିଲି, ଆଉ ସେଇ ଲୋକ ମୋତେ ଜନ୍ମ ଦେଇଛନ୍ତି, ସେଇ ଲୋକ ମୋତେ ପୁରା ଦୁନିଆରେ ନାଁ କରିଛନ୍ତି। ସେ ଯାହା ଚାହିଁବେ ମୁଁ କରିବି, କାହିଁକି କରିବିନି? କିନ୍ତୁ ମୋ ପଲିଟିକ୍ସ ଏତେ
ନାଇଁ, ପଲିଟିକ୍ସ ନୁହଁ, ଏଇଟା ହେଉଛି ସେ କାଇଣ୍ଡ ଅଫ୍ ରିକଗ୍ନିସନ। ଆପଣ ତ ପଲିଟିକ୍ସ ପର୍ସନ ଅଫ୍ ଏମିନେନ୍ସ, ଯାହାକୁ କେବଳ ପ୍ରେସିଡେଣ୍ଟ ହିଁ ନୋମିନେଟ୍ କରିବେ।
ନିଶ୍ଚୟ, ମୁଁ ନିଶ୍ଚୟ।
ଯେଉଁଥିରେ କି ଏବେ ସୋନାଲ ମାନସିଂ ଜି ଗଲେ, ଆପଣଙ୍କର ଆମର ଏଠିକାର ପଥର ଶିଳ୍ପୀ ରଘୁନାଥ ମହାପାତ୍ର ଯାଇଛନ୍ତି, ଆହୁରି ବହୁତ ରେଖାଜୀ ଯାଇଛନ୍ତି।
ଏଇଟା ତ ବିରାଟ ବଡ଼, କ'ଣ କୁହାଯାଉଛି, ଗୋଟେ ଅନର।
ଅନର।
ତ ଠିକ ଅଛି, ଭଲ, ମୁଁ ନିଶ୍ଚୟ ଯିବି। ଲୋକ ଚାହିଁଲେ, ମୋର ଫ୍ୟାମିଲି ଚାହିଁବେ ଯେ ମୁଁ ଯିବି, ସେଠି ବସିବି, ନିଶ୍ଚୟ ବସିବି, କାହିଁକି ବସିବି? କିନ୍ତୁ ମୁଁ ବି ଚାହିଁବି ଯେ ଦିନେ ପୁରା ଆସେମ୍ବଲିରେ ସମସ୍ତେ ଇଣ୍ଟରମିଶନରେ ସମସ୍ତେ ବଂଶୀ ବଜେଇବେ, ଆଉ କେବେ କେହି ଝଗଡ଼ା କାହା ସାଙ୍ଗରେ କିଛି କରିବେନି, ଆଉ ସବୁ କାମ ପିସଫୁଲି ହେବ।
ଗୁରୁଜୀ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ମିଟ୍ କରିକିରି, ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ। ବାह, thank you.